ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍କୁ। ଦେଖନ୍ତୁ, ଆଜିର ଅପଡେଟ୍ଟି ଧାନ କିଣାକୁ ନେଇକି ଅଛି, ଯାହାକି ଚାଷୀମାନଙ୍କ ପାଇଁ ବଡ଼ ଅପଡେଟ୍। ଆମେ ଗତଥର ମଧ୍ୟ ଅପଡେଟ୍ ଦେଖେଇଥିଲୁ କ'ଣ ସବୁ ହେଇଥିଲା, ଆଉ ଏବେ ଗୋଟେ ସାମ୍ନାକୁ ଆସୁଛି ଯାହା ଅପଡେଟ୍। ଦେଖନ୍ତୁ, ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ କ'ଣ ହେଇଛି ନା, ଧାନ କିଣାକୁ ନେଇକି ରାଜ୍ୟ ଟାର୍ଗେଟ୍ କରିଛି କେନ୍ଦ୍ରକୁ, ସେ ଦୋଷ ଦେଇଛି ଆଉ କହୁଛି ଯେ ବକେୟା 14,249 କୋଟି ଟଙ୍କା ସବସିଡି ଟଙ୍କା ମାନେ ରହିଯାଇଛି, କିନ୍ତୁ ଏ ଯାଏଁ ଦେଇନାହାନ୍ତି, ଏମିତି ସେ କହୁଛି। ତ ଏଥିପାଇଁ ଦେଖନ୍ତୁ, ଖାଦ୍ୟ ଶସ୍ୟ ସଂଗ୍ରହ ବ୍ୟବସ୍ଥାରେ ଉପସ୍ଥିତ ସମସ୍ୟାକୁ ନେଇ କେନ୍ଦ୍ରକୁ ଟାର୍ଗେଟ୍ କରୁଛି ରାଜ୍ୟ, ଆଉ ବକେୟା ସବସିଡି ଟଙ୍କା ମିଳିବାରୁ କିଭଳି ପୁରା ବ୍ୟବସ୍ଥା ପ୍ରଭାବିତ ହେଉଛି ତାହା ଜଣାଇଛି ରାଜ୍ୟ। ଏନେଇ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଚିଠି ମାଧ୍ୟମରେ ସେ କହିଛନ୍ତି, ବକେୟା ସବସିଡି ଅର୍ଥ ଶୀଘ୍ର ଦେବାକୁ ଦାବି କରିଛନ୍ତି, ଯେଉଁଟାକି 14,249 କୋଟି ଟଙ୍କା। ଚିଠି ରାଜ୍ୟ ସରକାର ଦର୍ଶାଇଛନ୍ତି ଯେ ରାଜ୍ୟରେ ଧାନ କିଣା ପ୍ରକ୍ରିୟା ସହ ଜାତୀୟ ଖାଦ୍ୟ ନିରାପତ୍ତା ବ୍ୟବସ୍ଥାକୁ କାର୍ଯ୍ୟକ୍ଷମ କରିବା ପାଇଁ ରାଜ୍ୟ ଯୋଗାଣ ନିଗମ ନୋଡାଲ ଏଜେନ୍ସି ଭାବେ କାର୍ଯ୍ୟ କରୁଛି। ମାତ୍ର ଧାନ କିଣା ପାଇଁ ଯେଉଁ ସବସିଡି ଅର୍ଥ କେନ୍ଦ୍ରରୁ ମିଳିବା କଥା, ଏଥିରେ ବିଳମ୍ବ ହେଉଛି। ତେଣୁ ଚାଷୀଙ୍କଠାରୁ ଧାନ କିଣିବା, ମିଲରକୁ ଧାନ ଦେଇ ଚାଉଳ ପ୍ରସ୍ତୁତ କରିବା ପ୍ରକ୍ରିୟା ବାଧାପ୍ରାପ୍ତ ହେବା ସହ ସେମାନଙ୍କୁ ଧାର୍ଯ୍ୟ ଟଙ୍କା ଦେବାରେ ସମସ୍ୟା ହେଉଛି। ଖାଦ୍ୟ ଶସ୍ୟ କ୍ରୟ ପାଇଁ କେନ୍ଦ୍ରରୁ 22-23ରେ 14,249 କୋଟି ଟଙ୍କା ସବସିଡି ମିଳିବାକୁ ବାକି ଅଛି। ଅନ୍ୟପକ୍ଷରେ ମିଲରକୁ ଧାନ ଦେବା ପରେ ଯାଞ୍ଚ ପାଇଁ କେନ୍ଦ୍ରୀୟ ଟିମ୍ ଆସିବାରେ ବିଳମ୍ବ ହେଉଛି। ଠିକ୍ ସମୟରେ ଅନୁଧ୍ୟାନ ନ ହେବାରୁ ସମସ୍ୟା ଉପୁଜୁଛି। ଏଥିଯୋଗୁଁ ଯୋଗାଣ ନିଗମ ଉପରେ ଆର୍ଥିକ ବୋଝ ବଢ଼ୁଛି ବୋଲି ଯଥାଶୀଘ୍ର ବକେୟା ସବସିଡି ଅର୍ଥ ଦେବାକୁ ଚିଠି ମାଧ୍ୟମରେ ଦାବି କରିଛି ରାଜ୍ୟ ସରକାର, ଯାହାକି ଅତନୁ ସବ୍ୟସାଚୀ ମଧ୍ୟ ଏ ବିଷୟରେ ଚିଠି ଲେଖିଛନ୍ତି। ତ ଏଇଟା ହେଉଛି ବର୍ତ୍ତମାନର ଅପଡେଟ୍, ଯାହାକି ଚାଷୀମାନଙ୍କ ପାଇଁ ବଡ଼ ଅପଡେଟ୍। ସେମାନେ ଯେଉଁ ଟଙ୍କା ବକେୟା ଟଙ୍କା ପାଇନାହାନ୍ତି ଏଯାଏଁ, ପୁଣି ଯେଉଁ ମିଲର୍ସ ମାନଙ୍କୁ ଏ ଯେଉଁ ଲେଖା ଅଛି, ଚାଷୀମାନଙ୍କ ଧାନ କିଣିବା, ମିଲରକୁ ଧାନ ଦେଇ ଚାଉଳ ପ୍ରସ୍ତୁତ କରିବା, ଏ ଯେଉଁ ସମସ୍ୟା ବାଧାପ୍ରାପ୍ତ ହେଉଛି ବୋଲି କହୁଛନ୍ତି। ଏହାର ତ ବଡ଼ ଅପଡେଟ୍ ଯାହାକି ଧାନ କିଣାକୁ ନେଇକି ବର୍ତ୍ତମାନ ସାମ୍ନାକୁ ଆସିଛି। ଯଦି କିଛି ଅପଡେଟ୍ ଆସିବ, ନିହାତି ଆମେ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇବୁ, ଆପଣମାନଙ୍କୁ ନେକ୍ସଟ ଅପଡେଟ୍ରେ କହିବୁ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।